ଦିନେ ଜାତୀୟ ସ୍ତରରେ ରାଜ୍ୟ ପାଇଁ ଫୁଟବଲ ଖେଳୁଥିଲେ, ଜାତୀୟ ସ୍ତରରେ ଓଡ଼ିଶାର ପ୍ରତିନିଧିତ୍ୱ ବି କରିଥିଲେ, ମେଡାଲ ଜିତିଥିଲେ, ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ଆଣିଥିଲେ। ହେଲେ ଏବେ କିନ୍ତୁ ବିଡ଼ି ତିଆରି ସାଜିଛି ପେସା। ଖେଳ ନିଶା ଛାଡ଼ି ବେପାର କରୁଛନ୍ତି ଖେଳାଳି, କାରଣ ପେଟ ପୋଷିବାକୁ ଅନ୍ୟ ଉପାୟ ନାହିଁ। ଏହି ରିପୋର୍ଟରେ ଦେଖିବା ସମ୍ବଲପୁରର ଏଭଳି ଦୁଇ ଜଣ ମହିଳା ଫୁଟବଲ ଖେଳାଳିଙ୍କ କାହାଣୀ। ଡଲି ମୁଣ୍ଡା ଜାତୀୟ ସ୍ତରର ଫୁଟବଲ ଖେଳାଳି, ଓଡ଼ିଶା ମହିଳା ଫୁଟବଲ ଦଳର ପୂର୍ବତନ ଅଧିନାୟକ। ଫୁଟବଲ ଖେଳିବା ବନ୍ଦ ହୋଇଯାଇଛି, ଏବେ ଭରସା ବିଡ଼ି ତିଆରି। ତିନି ଭଉଣୀ ଏବଂ ଜଣେ ଦିବ୍ୟାଙ୍ଗ ଭାଇକୁ ନେଇ ଘର ଚଳାଇବାକୁ ହେଲେ ଡଲିଙ୍କୁ ପ୍ରତିଦିନ ବିଡ଼ି ପ୍ରସ୍ତୁତ କରିବାକୁ ପଡ଼ିବ। ଏଥିରୁ ଯେତିକି ଟଙ୍କା ମିଳେ ସେଥିରେ ଚଳେ ଘର। ଜାତୀୟ ସ୍ତରର ଏହି ପରିଚିତ ଖେଳାଳି ଏବେ ବିଡ଼ି ତିଆରିରେ ବାନ୍ଧି ହୋଇଯାଇଛନ୍ତି।
ଓଡ଼ିଶାରେ ଖେଳିଲି, ମଧ୍ୟପ୍ରଦେଶରେ କ୍ୟାପ୍ଟେନ୍ ଥିଲି ଆଉ ତାମିଲନାଡ଼ୁରେ କ୍ୟାପ୍ଟେନ୍ ଥିଲି, ଓଡ଼ିଶାର କ୍ୟାପ୍ଟେନ୍। ଆଉ ଏବେ ତ କିଛି କରୁନି, ଛୁଆମାନଙ୍କୁ ଶିଖଉଛେ ଆଉ ଲାଷ୍ଟ ଟାଇମ୍ ହେଲେ ମୁଁ ବିଡ଼ି ବୁଡ଼ା ବନଉଛେ। କିଛି ନାହିଁ, ଆମେ ଏତେ ବର୍ଷ ହେଲାନୁ ଖେଳିନୁ, ବହୁତ ସରକାରକୁ ବହୁତ କଲେକ୍ଟରକୁ କହିଲେ କିଛି ଶୁଣିଲେନି, ଲାଷ୍ଟକି କିଛି ହେଲାନି।
ଡଲି ମୁଣ୍ଡା, ମୀନା ଆଇନ, ସନ୍ତୋଷିନୀ ଓରାମ, ସୁଭାଷିନୀ ବାଗ, ସୁନିତା ସୋରେନ, ଏମାନେ ସବୁ ତାମାନେ ଆଜ୍ଞା ରହିଯାଇଛନ୍। ଆଉ ବହୁତ ଗରିବ ଘର ପିଲା ଗୁଡ଼ାକ, ଆଦିବାସୀ ପିଲା ଗୁଡ଼ାକ ଆଉ ଖେଳିକରି ବି ସେମାନେ କାମ ନାଇଁ ପାଇଲେ। ଦେଖୁନ୍, ଆପଣ ଜାଣିଛନ୍ ସବୁ ମା ବାପା ବି କାହାର ନାଇଁନ, ବହୁତ ଅସୁବିଧା ସେମାନେ ଚଲୁଛନ୍।
ଦୀପ୍ତି କିଷାନ ଜାତୀୟ ସ୍ତରର ଫୁଟବଲ ଖେଳାଳି। ଡଲିଙ୍କ ଭଳି ଦୀପ୍ତି ମଧ୍ୟ ଜାତୀୟ ସ୍ତରରେ ଫୁଟବଲ ଖେଳିଛନ୍ତି, ରାଜ୍ୟ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଏବେ ତାଙ୍କ ହାତରେ ବ୍ୟୁଟି ପାର୍ଲରର ଦାୟିତ୍ୱ। ପେଟ ପୋଷିବାକୁ ପାର୍ଲର ଚଳାଉଛନ୍ତି ଦୀପ୍ତି। ପାଞ୍ଚଟି ଜାତୀୟ ପ୍ରତିଯୋଗିତାରେ ଓଡ଼ିଶା ତରଫରୁ ଖେଳିଥିବା ଏହି ତାରକା ଖେଳାଳି ଏବେ ବି ସମୟ ମିଳିଲେ ଫୁଟବଲ ଖେଳନ୍ତି।
ମୁଁ 98ରୁ ଆରମ୍ଭ କଲି ଆଉ 2002 ମସିହାରେ ବନ୍ଦ କଲି, ଯେହେତୁ ଆମକୁ କିଛି ପ୍ରୋତ୍ସାହନ ବି ନାଇଁ ମିଳିଲା ସରକାର ତରଫରୁ ଆଉ ଆମେ କିଛି ପାଇଲୁ ବି ନାହିଁ, ସେଥିଲାଗି ଆମେ ସମସ୍ତେ ଛାଡ଼ିଦେଲୁ। ମୁଁ ନ୍ୟାସନାଲ୍, ସିନିୟର ନ୍ୟାସନାଲ୍ ଖେଳିଛି, ଗୋଆ ଯାଇଛି, ବିହାର, କାଲକାଟା ସବୁରେ ସିନିୟର ନ୍ୟାସନାଲ୍ ଖେଳିଛି।
ଡଲି ଓ ଦୀପ୍ତିଙ୍କ ଭଳି ସମ୍ବଲପୁରର ଅନେକ ଜାତୀୟ ମହିଳା ଖେଳାଳି ଏବେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଅଭାବରୁ ଫୁଟବଲ ଛାଡ଼ି ମଜୁରୀ କରୁଛନ୍ତି, ଯାହା ଉପରେ ସରକାର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।